ଗୋଟିଏ ପ୍ରକାରର କୋବି ତରକାରୀ ବନେଇକି କିମ୍ବା ଖାଇକି ଯଦି ବୋର୍ ହେଲେଣି, ତେବେ ଏଇ ତରକାରୀକୁ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ବନେଇବା ଏକଦମ ସହଜ ରହିବ। ଏଇଠି ଆପଣ ଝୋଳ ଦେଖିପାରୁଥିବେ, କେତେ ଟେଷ୍ଟି ଦେଖାଯାଉଛି। ରେଷ୍ଟୁରାଣ୍ଟ ବା ଭୋଜି କୋବି ତରକାରୀ ଠାରୁ କମ୍ ଲାଗିବନି। ଆପଣଙ୍କୁ ରୁଟି, ଭାତ, ପରଟା ସବୁଥିରେ ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ସେମିତି ବି ଏବେ କୋବିର ସିଜିନ୍ ଆଉ ମାର୍କେଟରେ ବହୁତ ବଢ଼ିଆ ଫ୍ରେଶ୍ କୋବି ମିଳୁଛି। ତ ଏଇ ତରକାରୀକୁ ଘରେ ନିଶ୍ଚୟ ବନାନ୍ତୁ ଆଉ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଯଦି ଏବେ ଯାଏ ହୋମ୍ ଫୁଡ଼୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତେବେ ଚାଲନ୍ତୁ, ଡେରି ନ କରିକି ଆଜିର ରେସିପି ଷ୍ଟାର୍ଟ କରିବା। ନମସ୍କାର, ମୁଁ ମିଲି, ଆପଣ ସମସ୍ତଙ୍କୁ ହୋମ୍ ଫୁଡ଼୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଏଇ କୋବି ତରକାରୀ ବନେଇବା ପାଇଁ ଏଇଠି ମୁଁ ପାଖାପାଖି ଅଧା କେଜି ଫୁଲକୋବି ନେଇଛି। ଆଉ ଏଇଠି ଦେଖନ୍ତୁ, ଟିକେ ବଡ଼ ବଡ଼ ପିସ୍ରେ କାଟିକି ନେଇଛି। ଏଇ ତରକାରୀ ପାଇଁ କୋବି ଟିକେ ବଡ଼ ସାଇଜ୍ର ରଖିକି କାଟିବେ, ଯେମିତି ମୁଁ ଆପଣମାନଙ୍କୁ ଏଇଠି ଦେଖାଉଛି। ଆଉ ଏଇଠି ଆପଣ ଯେତେ ଫ୍ରେଶ୍ କୋବି ନେବେ, ସେତେ ବଢ଼ିଆ ତରକାରୀର ଟେଷ୍ଟ ଆସିବ। ତ କୋବି ସହିତ ଏଇଠି ଦେଖନ୍ତୁ, ମୁଁ ପାଖାପାଖି 4ଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ଏମିତି ବଡ଼ ବଡ଼ ପିସ୍ରେ କାଟିକି ନେଇଛି। ଆଉ ତା ସହିତ ଏଇଠି 3ଟା ମିଡ଼ିୟମ୍ ସାଇଜ୍ର ଟମାଟର ନେଇଛି। ଟମାଟର ଏଇଠି ଦେଖନ୍ତୁ, ହାଲକା କଟ୍ ଲଗେଇ ଦେଇଛି। ଆଉ ଏଇଠି 3ଟା ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି। ତ ଏଇ ସବୁକୁ ମୁଁ କଡ଼େଇରେ ଦେଉଛି। ଆଉ କଡ଼େଇରେ ପାଖାପାଖି 2 ଗ୍ଲାସ୍ ଖଣ୍ଡେ ମୁଁ ପାଣି ନେଇଛି। ଏଇଠି ତରକାରୀକୁ ଟିକେ ଭୋଜି ପରି ଟେଷ୍ଟି ବା ରିଚ୍ ବନେଇବା ପାଇଁ ମୁଁ ପାଖାପାଖି 10ଟାରୁ 12ଟା ଏଥିରେ କାଜୁ ଦେଉଛି। ଯଦି ଆପଣଙ୍କ ପାଖରେ ନଥିବ, ବିନା କାଜୁରେ ବି ବନେଇ ପାରିବେ। ତା ସହିତ ଏଇଠି ମୁଁ 3ଟା ଶୁଖିଲା ଲଙ୍କା ଦେଉଛି ଆଉ ପାଖାପାଖି ଗୋଟେ ଛୋଟ ଚାମଚ ଲୁଣ। ଏଇ ସବୁକୁ ଆମେ ଭଲ ଭାବରେ ମିଶାଇଦେବା। ଏଇଠି ହାଇ ଫ୍ଲେମ୍ରେ 3ରୁ 4 ମିନିଟ୍ ପାଇଁ ଆକୁ କଭର୍ କରିକି ଫୁଟେଇବା। କୋବି ଆଳୁକୁ ଏଇଠି ଆମକୁ ପୁରା ସିଝେଇବାର ନାହିଁ, ଜଷ୍ଟ ଆମକୁ 3-4 ମିନିଟ୍ ହାଇ ଫ୍ଲେମ୍ରେ ଆକୁ ଫୁଟେଇବା। ଯେମିତି ଏଇ ପାଣି ଫୁଟିବା ଷ୍ଟାର୍ଟ ହେଇଯିବ, ଆପଣ କୋବି ଆଉ ଆଳୁକୁ ବାହାର କରିଦେବେ।
ଜଷ୍ଟ କୋବି ଆଳୁକୁ ଏଇଠି ହାଲକା ବ୍ଲାଞ୍ଚ କରିବାର ଅଛି, ପୁରା ସିଝେଇବାର ନାହିଁ। ଏମିତି କରିବା ଦ୍ୱାରା କୋବି ପୁରା କ୍ଲିନ୍ ହେଇଯିବ, ତା ସହିତ କୋବି ସଫ୍ଟ ବି ହେଇଯିବ।
ବ୍ଲାଞ୍ଚ କରିକି ତରକାରୀ ବନେଇବା ଦ୍ୱାରା କ'ଣ ହେବ ନା, ଭାଜିବା ପାଇଁ ବହୁତ କମ୍ ତେଲ ଲାଗିବ, ତା ସହିତ କୋବି ପୁରା ଜୁସି ରହିବ। ତ ଏଇଠି ଦେଖନ୍ତୁ, କୋବି ଆଳୁକୁ ବାହାର କରିସାରିଲା ପରେ ବାକି ସାମଗ୍ରୀକୁ ଆଉ 2-3 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ସିଝେଇ ଦେବା। ତ ଏଇଠି ଦେଖନ୍ତୁ, ଟମାଟର, ପିଆଜ, ଲଙ୍କା ଆଉ ଏଇଠି କାଜୁ ପୁରା ସଫ୍ଟ ହେଇଯାଇଛି। ତ ଆକୁ ବି ଆମେ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଏଇ ସବୁକୁ ପୁରାପୁରି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇଗଲା ପରେ ଆର ଗୋଟେ ମସଲା ତିଆରି କରିବା। ଏଇ ପିଆଜ ଟମାଟର ଥଣ୍ଡା ହେବା ଭିତରେ ଆମେ ଚାଲନ୍ତୁ କୋବିକୁ ଭାଜିବା। ତ କୋବି ଭାଜିବା ପାଇଁ ପାଖାପାଖି 2ରୁ 3 ବଡ଼ ଚାମଚ ସୋରିଷ ତେଲ ନେଇଛି। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଏଥିରେ ଆମେ କୋବି ଆଉ ଆଳୁକୁ ଦେବା।
ଯେହେତୁ ଏଇଠି ଆମେ କୋବି ଆଉ ଆଳୁକୁ ବ୍ଲାଞ୍ଚ କରିକି ନେଇଛେ, ତ ଏଇଠି ହାଇ ଫ୍ଲେମ୍ରେ କୋବି ଆଳୁକୁ ପୁରା ଲାଲ କରିକି ଭାଜିବା। ଜମା ବି ଘୋରେଇବା ଦରକାର ନାହିଁ ବା ଲୋ ଫ୍ଲେମ୍ରେ ଭାଜିବା ଦରକାର ନାହିଁ।
ଏଇ ତରକାରୀକୁ ଆମେ ବହୁତ କମ୍ ତେଲ ଦେଇକି ବନେଇବା, ତଥାପି ଦେଖିବେ ଏଇଟା ବହୁତ ହି ରିଚ୍ ହେବ ଆଉ ବହୁତ ଟେଷ୍ଟି ହେବ। ତ ଏଇଠି ଦେଖନ୍ତୁ, କୋବି ଆଳୁ ଭାଜିଲା ବେଳେ ସେଥିରେ ମୁଁ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଉଛି। କୋବି ଆଳୁ ସିଝେଇଲା ବେଳେ ଅଳ୍ପ ଟିକେ ଲୁଣ ଦେଇଥିଲି, ତ ଭାଜିଲା ବେଳେ କେବଳ ହଳଦୀ ଗୁଣ୍ଡ ଦେଉଛି। ତ ଏବେ ଆକୁ ଆମେ ହାଇ ଫ୍ଲେମ୍ରେ ଲାଲ ଲାଲ କରିକି ଭାଜିବା। ଏଇଠି ଦେଖନ୍ତୁ, ଆଳୁ କୋବି ବଢ଼ିଆ ଭାବରେ ଭାଜି ହେଇଗଲାଣି। ତ ଏବେ ଆକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଏଇଠି ଦେଖନ୍ତୁ, କୋବି ଆଳୁ ଭଲ ଭାବରେ ଭାଜି ହେଇସାରିଲାଣି, ତଥାପି ଦେଖିପାରୁଥିବେ ଅଧା ପାଖାପାଖି ତେଲ ବଞ୍ଚିଯାଇଛି। ଯଦି ଆପଣ ଏଇଠି କଞ୍ଚା କୋବି ଦେଇକି ଭାଜିଥାନ୍ତେ, ତ ଦେଖିଥାନ୍ତେ କୋବି ପୁରା ସବୁ ତେଲକୁ ସୋକ୍ କରି ନେଇଥାନ୍ତା। ତ ଏଇଠି ଦେଖନ୍ତୁ, ଆମେ ଯେଉଁ ବ୍ଲାଞ୍ଚ କରିଥିଲେ, ତ ଅଳ୍ପ ତେଲରେ ବି ବହୁତ ବଢ଼ିଆ ଭାବରେ ଭାଜିଗଲା। ତ ଏବେ ସେଇ କଢ଼େଇରେ ମୁଁ ଆଉ ଗୋଟେ ବଡ଼ ଚାମଚ ସୋରିଷ ତେଲ ଦେଉଛି। ତ ଏଇଠି ମୁଁ ପୁରା ତରକାରୀକୁ ସୋରିଷ ତେଲରେ ବନାଉଛି, ଆପଣ ଚାହିଁଲେ ରିଫାଇନ୍ ତେଲ ବି ବ୍ୟବହାର କରିପାରିବେ। ତ ତେଲ ଭଲ ଭାବରେ ଗରମ ହେଇଗଲା ପରେ ଏଥିରେ ଆମେ କିଛି ଗୋଟା ଗରମ ମସଲା ଦେବା। ତ ଗୋଟା ଗରମ ମସଲାରେ ଗୋଟେ ଷ୍ଟାର ବା ଚକ୍ର ଫୁଲ, 4ଟା ଛୋଟ ଗୁଜୁରାତିକୁ ଛେଚିକି ଦେଇଛି, ବଡ଼ ଗୁଜୁରାତି ବି 2ଟା ନେଇଛି, ତାକୁ ବି ଛେଚିକି ଦେଇଛି, 2ଟା ତେଜପତ୍ର ଆଉ ଗୋଟେ ଡାଲଚିନି। ଏସବୁକୁ ଆମେ କିଛି ସେକେଣ୍ଡ ତେଲରେ ଭାଜିଦେବା। ତାପରେ ଏଥିରେ ମୁଁ ଦେଢ଼ ବଡ଼ ଚାମଚ ଅଦା ରସୁଣର ପେଷ୍ଟକୁ ଦେଉଛି। ତ ଅଦା ରସୁଣ ପେଷ୍ଟକୁ ଆମେ ଏଠି ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ ପାଇଁ କଷିଦେବା ବା ଯେବେ ଯାଏ ଅଦା ରସୁଣର କଞ୍ଚା ସ୍ମେଲ୍ ଯାଇନି, ସେବେ ଯାଏ ୟାକୁ ଭଲ ଭାବରେ ତେଲରେ ଭାଜିଦେବା। ତା ଭିତରେ ଏଇଠି ଆମେ ଟମାଟର, ପିଆଜ ଆଉ କାଜୁର ପେଷ୍ଟ ବନେଇଦେବା, ଯେଉଁଟା ଆମେ ସିଝେଇକି ରଖିଥିଲେ। ଏଇଟା ପୁରାପୁରି ଥଣ୍ଡା ହେଇଯାଇଛି। ତ ଏଇଠି ଦେଖନ୍ତୁ, ଟମାଟରର ଯେଉଁ ଚୋପା ବା ସ୍କିନ୍ ତା'ର ପୁରା ସହଜରେ ଅଲଗା ହେଇଯାଉଛି। ତ ଏଇ ସବୁକୁ ଆମେ ଗ୍ରାଇଣ୍ଡରରେ ଦେଇକି ଭଲ ଭାବରେ ଆର ଗୋଟେ ପେଷ୍ଟ ବନେଇଦେବା। ତ ପିଆଜକୁ ଏଇଠି କାଟିଦେବେ, ଯାହାଦ୍ୱାରା ଏଇଟା ଭଲସେ ବାଟି ହେବ। ବାଟିଲା ବେଳେ ବିଲକୁଲ ବି ପାଣି ବ୍ୟବହାର କରିବେନି। ବିନା ପାଣିରେ ବି ଏଇଟା ବହୁତ ବଢ଼ିଆ ଭାବରେ ଚିକଣ ହେଇକି ବାଟି ହେଇଯିବ। ତ ଏଇଠି ଦେଖନ୍ତୁ, ଆକୁ ଭଲସେ ବାଟିଦେବା। ଏଇଠି ଆମର ମସଲା ପେଷ୍ଟ ପୁରାପୁରି ରେଡ଼ି ହେଇଗଲା।
ତା ଭିତରେ ଏଇଠି ଦେଖନ୍ତୁ, ଅଦା ରସୁଣ ମସଲା ବି ପୁରା ଭଲ ଭାବରେ ଭାଜି ହେଇଗଲାଣି। ତ ଏବେ ଆମେ ବନେଇକି ରଖିଥିବା ପିଆଜ, କାଜୁ ଆଉ ଟମାଟରର ପେଷ୍ଟକୁ ଏଥିରେ ଦେଇଦେବା। ତରକାରୀକୁ ରାଗ ବନେଇବା ପାଇଁ ଏଇଠି ମୁଁ 3ଟା ଶୁଖିଲା ଲଙ୍କା ନେଇଥିଲି। ଆପଣ ନିଜ ଟେଷ୍ଟ ହିସାବରେ କମ୍ ବେଶୀ କରିପାରିବେ। ତ ଏଇ ମସଲାକୁ ଭଲ ଭାବରେ ଗୋଳେଇ ଦେବା। ଏବେ ହେଉଛି ସବୁଠାରୁ ମେନ୍ ଷ୍ଟେପ୍। ଏବେ ଏଇ ମସଲାକୁ ପୁରା ଭଲ ଭାବରେ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ କଷିବା, ଯେବେ ଯାଏ ମସଲାରୁ ତେଲ ଅଲଗା ହେଇଯାଇନି। ଆମେ ଏଇ ମସଲା ପାଇଁ ଯେଉଁ ତେଲ ପକାଇଛେ ବା ଯେଉଁ କାଜୁ ବାଟିଛେ, ସେଥିରୁ ପୁରାପୁରି ତେଲ ଯେବେ ଯାଏ ବାହାରିନି, ସେବେ ଯାଏ ଏଇ ମସଲାକୁ ଆମେ କଷିବା। ତ ପାଖାପାଖି 2-3 ମିନିଟ୍ କଷିଲା ପରେ ଏଇଥିରେ ମୁଁ କିଛି ମସଲାକୁ ଦେଉଛି। ତ ପ୍ରଥମେ ସ୍ୱାଦ ହିସାବରେ ଲୁଣ, ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ, ଗୋଟେ ବଡ଼ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, ବହୁତ ଭଲ କଲର୍ ଆସିବ। ତା ସହିତ ଗୋଟେ ବଡ଼ ଚାମଚ ଧନିଆ ଗୁଣ୍ଡ, ଗୋଟେ ଛୋଟ ଚାମଚ ଜିରା ଗୁଣ୍ଡ, ଆଉ ଏଇଠି ପାଖାପାଖି ଗୋଟେ ବଡ଼ ଚାମଚରୁ ଟିକେ କମ୍ ମିଟ୍ ମସଲା ଦେଉଛି। ବହୁତ ବଢ଼ିଆ ତରକାରୀ ଟେଷ୍ଟ ଆସିବ। ଯଦି ଆପଣଙ୍କ ପାଖରେ ମିଟ୍ ମସଲା ନଥିବ, ଆପଣ ସବଜି ମସଲା ବି ଦେଇପାରିବେ। ତ ଏଇ ସବୁକୁ ଭଲ ଭାବରେ ଗୋଳେଇକି କଭର୍ କରିକି ଆକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କଷିବା। ତ ପାଖାପାଖି 7-8 ମିନିଟ୍ ଆକୁ କଷିଲା ପରେ ଦେଖିବେ, ମସଲାରୁ ଧୀରେ ଧୀରେ ତେଲ ସେପାରେଟ୍ ହେବାକୁ ଲାଗିବ। ଏଇଠି ଗୋଟେ କଥା ଧ୍ୟାନ ରଖିବେ, ମସଲା କଷିଲା ବେଳେ ମଝି ମଝିରେ କଭର୍ କାଢ଼ିକି ଗୋଳଉଥିବେ, ଯାହାଦ୍ୱାରା ମସଲା ଲାଗିବନି। ତ ପାଖାପାଖି ଅଧା ଅଧି ମସଲା କଷିଗଲା ପରେ ଏଥିରେ ମୁଁ ଭାଜିକି ରଖିଥିବା ଆଳୁକୁ ଦେଇଦେଉଛି, କାରଣ ଆଳୁ ସିଝିବା ପାଇଁ ଟିକେ ଟାଇମ୍ ଲାଗିଥାଏ। ତ ଏମିତି ମସଲାରେ ଦେବା ଦ୍ୱାରା ସିଝିବା ସହିତ କଷି ବି ହେଇଯିବ। ତ ଏଇଠି ଦେଖନ୍ତୁ, ମସଲା ଟିକେ ଡ୍ରାଏ ବି ଲାଗୁଥିଲା, ତ ଅଳ୍ପ ଟିକେ ପାଣି ଦେଇକି ଏ ମସଲାକୁ ଆମେ କଷିବା। ତାପରେ ଏଥିରେ ମୁଁ ଗୋଟେ ବଡ଼ ଚାମଚ କସୁରୀ ମେଥି ଦେବି। ଆପଣମାନେ ନିଶ୍ଚିତ ଭାବରେ ପକାଇବେ, ବହୁତ ବଢ଼ିଆ ତରକାରୀରେ ଗୋଟେ ବାସ୍ନା ଆଉ ଟେଷ୍ଟ ଆସିବ। କାରଣ ରେଷ୍ଟୁରାଣ୍ଟ ହେଉ ବା ଭୋଜି ହେଉ, କସୁରୀ ମେଥିକୁ ସବୁଥିରେ ସେମାନେ ୟୁଜ୍ କରିଥାନ୍ତି, ସେଥିପାଇଁ ତା'ର ଟେଷ୍ଟ ଆଉ ଫ୍ଲେଭର୍ ବହୁତ ହି ଅଲଗା ଆସିଥାଏ। ତ ଏଇଠି ଦେଖନ୍ତୁ, ପାଖାପାଖି 7-8 ମିନିଟ୍ ମସଲାକୁ କଷିଲା ପରେ ମସଲାରୁ ତେଲ ପୁରାପୁରି ଅଲଗା ହେଇଯାଇଛି। ବହୁତ ବଢ଼ିଆ ଭାବରେ ମସଲା କଷି ହେଇଗଲାଣି, ବାସ୍ନା ବି ବହୁତ ବଢ଼ିଆ ହେଉଛି। ତ ଏଇ ଷ୍ଟେଜ୍ରେ ଆମେ ଏଥିରେ କୋବିକୁ ବି ଦେଇଦେବା। ତ କୋବିକୁ ଆଉ 2-3 ମିନିଟ୍ ପାଇଁ ମସଲାରେ କଷିଦେବା, ଯାହାଦ୍ୱାରା କୋବି ଭିତରେ ବି ବହୁତ ବଢ଼ିଆ ଗୋଟେ ମସଲାର ଫ୍ଲେଭର୍ ଆସିଯିବ। ତ ଏଇଠି ଦେଖନ୍ତୁ, ମସଲାଟାକୁ ଭଲ ଭାବରେ ଗୋଳେଇ ସାରିଲା ପରେ କଭର୍ କରିକି ଆକୁ ଆମେ 2ରୁ 3 ମିନିଟ୍ ପାଇଁ କଷିବା। ତ ପାଖାପାଖି 2-3 ମିନିଟ୍ କୋବିକୁ ବି ମସଲା ସହିତ କଷିଲା ପରେ ଦେଖିପାରୁଥିବେ, କୋବି ମସଲା ପୁରା ବଢ଼ିଆ ଭାବରେ କଷି ହେଇକି ଦେଖିପାରୁଥିବେ, ତେଲ ପୁରାପୁରି ଅଲଗା ହେଇଯାଇଛି ଆଉ ଜମା ବି ଏଇ ତରକାରୀରେ ଅଧିକ ତେଲ ହେଇନି। ଆପଣମାନେ ଏଇଠି ଦେଖିକି ଜାଣିପାରୁଥିବେ। ତ ଏବେ ଲାଷ୍ଟରେ ଏଥିରେ ଆମେ ଅଧ ଛୋଟ ଚାମଚ ଗରମ ମସଲା ଦେବା। ଏଇଟା ହୋମମେଡ଼୍ ଗରମ ମସଲା, ଆର ରେସିପି ଅଲରେଡ଼ି ମୋ ଚ୍ୟାନେଲରେ ଅପଲୋଡ଼ ଅଛି, ସେଥିପାଇଁ ଏଇଠି ମୁଁ ଅଧ ଛୋଟ ଚାମଚ ଦେଉଛି। ଯଦି ଆପଣ କିଣା ଗରମ ମସଲା ବ୍ୟବହାର କରୁଥିବେ, ଗୋଟେ ଛୋଟ ଚାମଚ ଦେବେ। ତାପରେ ଏଥିରେ ପାଖାପାଖି ମୁଁ 1.5 କପ୍ ପାଣି ଦେଉଛି। ଆପଣ ଯେତିକି ଝୋଳ ରଖିବାକୁ ଚାହୁଁଥିବେ, ସେଇ ହିସାବରେ ପାଣି ଦେବେ। ପାଣି ଦେଇସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବେ। ତାପରେ ଭଲ ଭାବରେ ୟାକୁ ଗୋଳେଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ଲୋ ଭିତରେ ରଖିକି ୟାକୁ 5ରୁ 7 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବେ। ତ ପାଖାପାଖି 5-7 ମିନିଟ୍ ପରେ ମୁଁ ଏଇଠି ଆପଣମାନଙ୍କୁ କଭର୍ କାଢ଼ିକି ଦେଖାଉଛି। ଦେଖନ୍ତୁ, କେତେ ବଢ଼ିଆ ଆମ ତରକାରୀ ଦେଖାଯାଉଛି।
ଏଇଠି ତରକାରୀର କଲର୍ ଆଉ ଟେକ୍ସଚର୍ ପୁରା ପରଫେକ୍ଟ ଆସିଛି, ବହୁତ ବଢ଼ିଆ ବାସ୍ନା ମଧ୍ୟ ହେଉଥିଲା। ଆଉ ଏଇଠି ଦେଖନ୍ତୁ, ଆଳୁ କୋବି ବି ଭଲ ଭାବରେ ସିଝିଯାଇଛି। ତ ଏଇଠି ଗ୍ୟାସ୍କୁ ଆମେ ବନ୍ଦ କରିଦେବା। ତାପରେ କିଛି କଟା ଯାଇଥିବା ଧନିଆ ପତ୍ର ଦେଇକି ଭଲ ଭାବରେ ମିଶାଇଦେବା। ତାପରେ ଆକୁ କଭର୍ କରିକି 10 ମିନିଟ୍ ପାଇଁ ରେଷ୍ଟ କରିବାକୁ ଛାଡ଼ିବେ, ତାପରେ ହିଁ ସର୍ଭ କରିବେ। ବହୁତ ବଢ଼ିଆ ଟେଷ୍ଟ ଆସିବ। ଆକୁ ଆପଣ ଭାତ, ରୁଟି, ପରଟା, ନାନ୍, ପୁରୀ ସବୁଥିରେ ସର୍ଭ କରିପାରିବେ, ବହୁତ ବଢ଼ିଆ ଲାଗିବ। ତେବେ ଘରେ ଏଇ ତରକାରୀକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି। ରହୁଛି, ଧନ୍ୟବାଦ।